କରୋନା ମହାମାରୀ ସମୟରେ ନିଜ ପେଟ ପାଇଁ ଗଣ୍ଡେ ଦାନା ଯୋଗାଡ଼ କରିବା କଷ୍ଟସାଧ୍ୟ ହେଉଥିବା ସମୟରେ ନିଜ କଷ୍ଟ ଉପାର୍ଜିତ ପଇସାରେ ଘର ପାଇଁ ଯୋଗାଡ଼ କରିଥିବା କିଛି ଜିନିଷପତ୍ରକୁ କଳାକନା ବୁଲାଇଥାନ୍ତି ଏହି ଡକାୟତ ଗ୍ରୁପମାନେ। ଏମାନଙ୍କର ଏକ 6 ଜଣିଆ ଗ୍ରୁପ୍ ରାଜ୍ୟର ବିଭିନ୍ନ ଜାଗା କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜାଗାମାନଙ୍କରେ ଏମାନେ ଚୋରି ଡକାୟତି କରିଥାନ୍ତି। ଏହି 6 ଜଣିଆ ଗ୍ରୁପରୁ 3 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛି ଜଗତପୁର ପୋଲିସ। ଏ ବିଷୟରେ ପୋଲିସ ACP ଶ୍ରୀଯୁକ୍ତ ଅମରେନ୍ଦ୍ର ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
15/2/16 ରାତିରେ ତାଙ୍କ ଘରୁ ଘର ବନ୍ଦ ଥିଲା ଅବସ୍ଥାରେ ଦୁର୍ବୃତ୍ତମାନେ ଘର ଭାଙ୍ଗିକିରି ସୁନା ଏବଂ ଟଙ୍କା ପଇସା ନେଇଯାଇଥିଲେ। ସେଇ ଆଧାରରେ ଜଗତପୁର ଥାନାରେ 63 ଡେଟେଡ୍ 16/2/21 ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ତଦନ୍ତ ଚାଲୁ ହୋଇଥିଲା। ଆର ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଦିନ ରାତିରେ ଯେଉଁ CCTV footage ଥିଲା, ସେଠି ଭେରିଫାଏ କରାଗଲା। IIC ଏବଂ ତାଙ୍କର ଟିମ୍ ଯିଏ ଅଛନ୍ତି, ସେମାନେ ଦେଖିଲେ ଗୋଟେ CCTV footage ସେଠି ଅଛି। ସେ ଫୁଟେଜ ଆଧାରରେ ଜଣାପଡ଼ିଲା ଯେ ସେଦିନ ରାତିରେ ସସ୍ପିସିୟସ୍ ଗୋଟେ ବୋଲେରୋ ଗାଡ଼ି ସେଠି ମୁଭମେଣ୍ଟ କରୁଥିଲା ଏବଂ ସେଇଆକୁ ଆମେ କ୍ଲୁ ଧରିକିରି ଆମେ ସେ ବୋଲେରୋ ଗାଡ଼ିଟି ଡିଟେକ୍ଟ କଲୁ ଏବଂ ବୋଲେରୋ ଗାଡ଼ି ଡିଟେକ୍ଟ କଲା ପରେ ତାର ଡ୍ରାଇଭରକୁ ମଧ୍ୟ ପଚରା ଉଚରା କରାଗଲା। ସେଠୁ ଆମର ଇନଫର୍ମେସନ୍ ମିଳିଲା ଯେ ସେଦିନ ରାତିରେ ଯେ କାହ୍ନା ଆଲିଆସ୍ କାହ୍ନୁ ବେହେରା, ନେମାଳ ପୋଲିସ ଷ୍ଟେସନ ଅଣ୍ଡରର ଜଣେ ଲୋକ, ମାଧବ ଭୋଇ ଅଫ ସାଲେପୁର ଏବଂ ତା ସହିତ ଆଉ 2 ଜଣ ଆସିଥିଲେ, କରୁଣାକର ବାରିକ, ଜୟନ୍ତ କୁମାର ରାଉତ ଏବଂ ଆଉ ଜଣେ ଲୋକ ମଧ୍ୟ ଆସିକି ସେମାନେ ଏକତ୍ରିତ ହୋଇଥିଲେ ଏବଂ ସେମାନେ ଘରୁ ଭାଙ୍ଗିକି ଜିନିଷ କରିଥିଲେ। ତାପରେ ତା ଦେହରୁ ଆମେ 2 ଜଣଙ୍କୁ ଆରେଷ୍ଟ କଲୁ, କରୁଣାକର ବାରିକ ଏବଂ ଜୟନ୍ତ କୁମାର ରାଉତ। ତାଙ୍କ ପାଖରୁ ଆମେ ଗୋଟେ ବୋଲେରୋ, ଯେଉଁ ବୋଲେରୋ ଗାଡ଼ିଟା ସେଦିନ ପ୍ରଥମେ ଡ୍ରାଇଭରକୁ ଧରୁଛୁ, ସେ ବୋଲେରୋ ଗାଡ଼ିଟା ଜବତ ହେଲା। ସେ ଯେଉଁ ଆଉ 2 ଜଣ ଯାକୁ ଧରାହେଲା, ତାଙ୍କ ପାଖରୁ ଗୋଟେ ପଲସର ମୋଟରସାଇକେଲ ଜବତ କରାଗଲା। ତାପରେ 5 ପେୟାର ଚୁଡ଼ି ଜବତ କରାଯାଇଥିଲା, ସୁନାର ଚୁଡ଼ି, ଆଉ 8 ପିସ୍ ସୁନାର କାନ ରିଙ୍ଗ, ତାପରେ ୱାଟର ପମ୍ପ 4ଟା ଜବତ କରାଯାଇଥିଲା, ଗୋଟେ ଇନଭର୍ଟର ମେସିନ୍। ତାପରେ ଆମେ ସବସିକ୍ୱେଣ୍ଟ ଜାଣିବାକୁ ପାଇଲୁ ଏଇ ଯେଉଁ କ୍ରିମିନାଲ୍ସ ମାନେ, ଏମାନେ ବିଭିନ୍ନ ଏରିଆରେ ଚାନ୍ଦବାଲି, ଯାଜପୁର ଏବଂ ଆମ ଏରିଆରେ ମଧ୍ୟ ଆଗରୁ ଗୋଟେ ଏମିତି କ୍ରାଇମ୍ କରିଛନ୍ତି, ଘର ଭାଙ୍ଗିକି ମଧ୍ୟ ସୁନା ଏବଂ ଜିନିଷ ନେଇଯାଇଛନ୍ତି ବୋଲିକି। ତେଣୁ ସେମାନଙ୍କ ଭିତରୁ ବର୍ତ୍ତମାନ ଆମେ 3 ଜଣଙ୍କୁ ଆରେଷ୍ଟ ଗିରଫ କରିଛୁ, କରୁଣାକର ବାରିକ, ରାକେଶ କୁମାର ଦାସ ଏବଂ ଜୟନ୍ତ କୁମାର ରାଉତ। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ ଏବଂ ଆଉ ଯେଉଁ 3 ଜଣ ଯିଏ ଫେରାର ଅଛନ୍ତି, ସେ କେସ୍ରେ ଇନଭଲ୍ଭ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଚେଷ୍ଟା ଜାରି ରଖିଛି ସେମାନଙ୍କୁ ଧରିବା ପାଇଁ। ଏବଂ ଏମାନଙ୍କ ନାଁରେ ଜଗତପୁର ଥାନାରେ ଆଗରୁ ଗୋଟେ କେସ୍ ଅଛି 97/21, ଯେଉଁଥିରେ ସେମାନଙ୍କର ସେଠି ମଧ୍ୟ ଯାହା ଜିନିଷ ଚୋରି କଲେ ସେଠି ମଧ୍ୟ ରିକଭରି ହେଇଛି। ଏବଂ ଚାନ୍ଦବାଲି କେସ୍ରେ 106/21 ଆଉ ଗୋଟେ ଯେଉଁ ପାଣି ମଟର ଧରି ଆମର ଘର ଭାଙ୍ଗି ନେଇଯାଇଥିଲେ, ଚୋରି କରିଥିଲେ ଏବଂ ଇନଭର୍ଟର ନେଇଥିଲେ, ସେଇଟା ମଧ୍ୟ ରିକଭରି ହେଇଛି। ସେଠି ମଧ୍ୟ ଗୋଟେ କେସ୍।
ସେମାନେ କ'ଣ କୋଉ ପ୍ରକାର ତାଙ୍କର ଉଦ୍ଦେଶ୍ୟ ରହେ ଏବଂ କେମିତି କ'ଣ ଲୁଟିଥାନ୍ତି?
ଏମାନେ ଭଡ଼ାରେ ଗାଡ଼ି ଘିନି ଆସିବେ ଏବଂ ଗାଡ଼ିର ମାଲିକ ଗାଡ଼ି ଡ୍ରାଇଭର ସେମାନେ ଧରିକି ଆସିବେ ଏବଂ ତାଙ୍କୁ ଏଇ ଯେଉଁଠି ବିଭିନ୍ନ ଏରିଆକୁ ସେମାନେ ଯିବେ, ଯେଉଁଠି ଦେଖିବେ କେଉଁଠି ଘରଟା ମାନେ ବନ୍ଦ ହେଇକି ଅଛି, ତେଣୁ ସେମାନେ ସେଠି ଅପରେଟ୍ କରିବେ। ଏଠୁ ଏ ପାଖରୁ ତାଙ୍କର ଯେଉଁ ଆମର ସିଗ୍ମାପୁର ପାଖରୁ ଯେଉଁଟା ଚୋରି ହେଇଛି ସେଦିନ ରାତିରେ, ତାଙ୍କର ସେମାନେ ଆସିକି ସେଇଟା ଅପରେଟ୍ କରିଥିଲେ ଏବଂ ରାତିରେ ଆସି ବୁଲିଥିଲେ। ରାତିରେ ବୁଲିଲା ପରେ ସେମାନେ ଦେଖିଲେ ଯେଉଁ ଘରଟା ଫାଙ୍କା ଥିଲା ଏବଂ ସେଇ ଘରଟାରେ ସେମାନେ ଅପରେଟ୍ କରିଥିଲେ। ଆଗରୁ ମଧ୍ୟ ସେମାନେ ଆସିକି ଆଉ ଗୋଟେ କେସ୍ ମଧ୍ୟ ସେମିତି ସମାନ ପ୍ରକାର। ଆମର 5 ପେୟାର ଚୁଡ଼ି ଜବତ ହେଇଛି ଏବଂ 8 ପେୟାର ସୁନା ରିଙ୍ଗ ଜବତ ହେଇଛି, କାନ ଫୁଲ ଜବତ ହେଇଛି, ଯାହାର 25-30 ଗ୍ରାମ ଖଣ୍ଡେ ତାର ସୁନା ଜିନିଷ ଥିଲା।
ସାର୍, କେତେ ଜଣ ଟୋଟାଲ ମାନେ ଅପରେସନରେ
ନାଇଁ, ବର୍ତ୍ତମାନ ଆମେ ଯେତିକି ପାଇଛୁ, ଏମାନେ ହେଉଛନ୍ତି ସବୁ ଭେଟରାନ। ଯେଉଁ ତାର କାହ୍ନୁ ବେହେରା ଯିଏ ଅଛି, ସିଏ ଗୋଟେ ତାର ନାଁରେ ବହୁତ କେସ୍ ଆଗରୁ ଅଛି ଏବଂ ତା ଦେହର ଅନ୍ୟ ଥାନା ଗୁଡ଼ାକରେ ମଧ୍ୟ କେସ୍ ଅଛି ତା ନାଁରେ। ତାପରେ ଯେଉଁଟାକ ମାଧବ ଭୋଇ, ସାଲେପୁର ଶିଶୁଆର ଯେଉଁ ଲୋକଟା ଅଛି, ତା ନାଁରେ ମଧ୍ୟ ଆଗରୁ କେସ୍ ଅଛି। ସେମାନେ 2 ଜଣ ଏଥିରେ ଆବସେଣ୍ଟ କରିଯାଇଥିଲେ। ସେମାନଙ୍କୁ ଧରା ପଡ଼ିଲା ପରେ ଆଉ ଏମାନଙ୍କ ନେଟୱାର୍କ ମଧ୍ୟ ଆଉ କେଉଁଠି କେଉଁଠି ସେମାନେ ଚୋରି କରିଛନ୍ତି କ'ଣ, ସେଇଟା ବି ଆମର ଆମେ ବାହାର କରିପାରିବୁ।
ଧନ୍ୟବାଦ।
ନାଇଁ, ସେମାନଙ୍କର ସେମିତି କିଛି ଜବତ ହେଇନି। କେବଳ ଯାହା ଜିନିଷପତ୍ର ରିକଭରି ତାଙ୍କଠୁ କରିଛୁ, ସେ ଜଣକୁ ଧରା ପଡ଼ିଲା ପରେ ହିଁ ଜଣାପଡ଼ିବ।
ଧନ୍ୟବାଦ।